ନମସ୍କାର, ମାଇ ଲର୍ଣ୍ଣର୍ସ ଟିଭି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଯେଉଁ ITI admission 2022ର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ସେ ରିଲେଟେଡ଼୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଇଥିଲି। ତ ଆଜି ଏ ଭିଡ଼ିଓରେ ଆମେ ଦେଖିବା ଯେଉଁ diploma admission 2022 related informations। ତ ଆପଣମାନେ ଜାଣିଥିବେ, ଯେଉଁ ଡିପ୍ଲୋମା ଆଡ଼ମିସନ୍ ହୁଅନ୍ତି, ଦୁଇ ପର୍ଯ୍ୟାୟରେ ହୁଅନ୍ତି। ଯେଉଁମାନେ କି କ୍ଲାସ୍ 10 ପରେ ଆସିଥାନ୍ତି, ସେମାନେ ଫାର୍ଷ୍ଟ ସେମିଷ୍ଟରରେ ଆଡ଼ମିସନ୍ ହୁଅନ୍ତି। ଆଉ କିଛି ପିଲା ଅଛନ୍ତି, ଯେଉଁମାନେ +2 ସାଇନ୍ସ କରିକି ଡିପ୍ଲୋମା କରନ୍ତି ବା ITI ପରେ ଡିପ୍ଲୋମା କରନ୍ତି, ସେମାନଙ୍କୁ ଥାର୍ଡ଼ ସେମ୍ରେ ଆଡ଼ମିସନ୍ ହୁଅନ୍ତି ବା ଲେଟରାଲ୍ ଷ୍ଟୁଡେଣ୍ଟ ବୋଲି କୁହାଯାଏ। ତ ସେଇମାନଙ୍କ ପାଇଁ ଏଇ ଆଡ଼ଭର୍ଟାଇଜମେଣ୍ଟ ଅଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବ। ଡିପ୍ଲୋମା ଆଡ଼ମିସନ୍ 2022, ଯେଉଁଟାକି Director of Technical Education Training and Odisha ତରଫରୁ ହେଇଛି, DTET Odisha। Admission to first semester diploma in engineering, lateral admission to third semester engineering। ଯେଉଁମାନେ ଫାର୍ଷ୍ଟ ସେମିଷ୍ଟର ପଢ଼ିବେ 10 କ୍ଲାସ୍ ପରେ, ସେମାନେ ଫାର୍ଷ୍ଟ ସେମିଷ୍ଟର ଡିପ୍ଲୋମା। ଆଉ ଯେଉଁମାନେ ITI ବା +2 ସାଇନ୍ସ ପରେ ପଢ଼ିବେ, ସେମାନଙ୍କୁ ଲେଟରାଲ୍ ଷ୍ଟୁଡେଣ୍ଟ କୁହାଯିବ ବା third semester engineering। Diploma admission 2020 shall be conducted through online application in SMS portal। ଆଗରୁ ବି କହିଛି ତୁମକୁ, ITI ବି ସେଇ SMS, Student Academic Management System ଯେଉଁ ପୋର୍ଟାଲ୍ ଅଛି, ସେଇ ପୋର୍ଟାଲ୍ ଥ୍ରୋରେ ଅନଲାଇନ୍ରେ ହିଁ ଡିପ୍ଲୋମା ପିଲାମାନଙ୍କର ଆଡ଼ମିସନ୍ ହେବ। ଯେଉଁମାନେ କି ଫାର୍ଷ୍ଟ ସେମିଷ୍ଟର ହେବେ, ଯେଉଁମାନେ କ୍ଲାସ୍ 10 ପରେ, ଏବଂ ଥାର୍ଡ଼ ସେମିଷ୍ଟର ବା ଲେଟରାଲ୍ ହେବେ, ଯେଉଁମାନେ କି ITI ପରେ ବା +2 ସାଇନ୍ସ ପରେ। ତାହେଲେ ଏଲିଜିବିଲିଟି କ'ଣ ରହିଛି ଦେଖ। ଏଲିଜିବିଲିଟି ଦୁଇଟା କଣ୍ଡିସନ୍ ଗୋଟେ, ଯେଉଁମାନେ ଫାର୍ଷ୍ଟ ସେମିଷ୍ଟର ଆଡ଼ମିସନ୍ ହେବେ, ସେମାନେ କ୍ଲାସ୍ 10th ବା HSC examination pass କରିଥିବେ ଏବଂ ଯେଉଁମାନେ third semester under lateral entry ସ୍କିମ୍ରେ ହେବେ, ସେମାନେ +2 ସାଇନ୍ସ ଏକ୍ଜାମିନେସନ୍ ଦେଇଥିବେ କିମ୍ବା ତାର ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍, ଯେଉଁଥିରେ କି PCM ଥିବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, କିମ୍ବା +2 vocational 2 year, 2 years, 2 ବର୍ଷର +2 ଭୋକେସନାଲ୍ କୋର୍ସ କରିଥିବେ ଇନ୍ ଇଞ୍ଜିନିୟରିଂ ଟ୍ରେଡ଼୍ରେ, କିମ୍ବା 2 ବର୍ଷ ITI କରିଥିବେ ଇନ୍ ଇଞ୍ଜିନିୟରିଂ ଟ୍ରେଡ୍, ଇଞ୍ଜିନିୟରିଂ ଟ୍ରେଡ଼୍ରେ 2 ବର୍ଷ ITI କରିଥିବେ। ତାହେଲେ ଏଇମାନେ ସବୁ ଫାର୍ଷ୍ଟ ସେମିଷ୍ଟର କରିପାରିବେ, ଯେଉଁମାନେ 10 କ୍ଲାସ୍ ପରେ ପଢ଼ିବେ, ଏବଂ ଯେଉଁମାନେ ଥାର୍ଡ଼ ସେମିଷ୍ଟର ଲେଟରାଲ୍ କରିବେ, ସେମାନେ +2 ସାଇନ୍ସ ପଢ଼ିଥିବେ କିମ୍ବା +2 ଭୋକେସନାଲ୍ କରିଥିବେ ଇନ୍ ଇଞ୍ଜିନିୟରିଂ ଟ୍ରେଡ୍ କିମ୍ବା 2 ବର୍ଷ ITI କରିଥିବେ। ଆଉ ମିନିମମ୍ ଏଜ୍ ରହିଛି ତୁମର 14 ବର୍ଷ, ମ୍ୟାକ୍ସିମମ୍ ଏଜ୍ ନାହିଁ। Minimum 14 all course except mining, drilling। Mining ଆଉ ଡ୍ରିଲିଂ ପାଇଁ ମିନିମମ୍ 14 ବର୍ଷ ଛାଡ଼ି, ତା ସେ ଛାଡ଼ିକି ଆଉ ସବୁ 14 ବର୍ଷ, and minimum 16 year age for mining, drilling। Mining ଆଉ ଡ୍ରିଲିଂ ପାଇଁ 16 ବର୍ଷ ଦରକାର, ଆଉ ସମସ୍ତ କୋର୍ସ ପାଇଁ 14 ବର୍ଷ ଦରକାର। ଆଉ ଅପର ଏଜ୍ ଲିମିଟ୍ କିଛି ନାହିଁ। ଆଉ ରିଜର୍ଭେସନ୍ ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରିଜର୍ଭେସନ୍, ସେଇ ଅନୁସାରେ ଆଡ଼ମିସନ୍। ନେକ୍ସଟ ଆସୁଛି କେଉଁ କେଉଁ ବ୍ରାଞ୍ଚ ତୁମର ଆଡ଼ମିସନ୍। ନନ୍ ଇଞ୍ଜିନିୟରିଂ କୋର୍ସ ବି କିଛି ରହିଛି ଏଠି, ଯେଉଁଟା ଲେଖା ହେଇଛି modern office management, pharmacy, hotel management, beauty culture। Minimum ତାଙ୍କର ବି ଦେଇଛି। ଆଉ ଯେଉଁ ପଇସା ଆପ୍ଲିକେସନ୍ ପାଇଁ ଯେଉଁ ଟଙ୍କା ଲାଗେ, candidate should read the information brochure carefully for online mode of application। Rs 200 for ST, SC, female and 300 for male candidate, all others। ତାହେଲେ ଯେଉଁ ST, SC ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ ଡିପ୍ଲୋମା, ତାଙ୍କର form fill up fee, application fee 200 ଟଙ୍କା ଲାଗିବ ଏବଂ ତାଙ୍କ ଛଡ଼ା ଅନ୍ୟମାନଙ୍କର ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ଆଉ ସମସ୍ତଙ୍କର ଲାଗିବ 300 ଟଙ୍କା। ତାହେଲେ 200 ଟଙ୍କା ST, SC ଆଉ ଫିମେଲ୍ ମାନଙ୍କ ପାଇଁ, 300 ଟଙ୍କା ଆଉ ସମସ୍ତଙ୍କ ପାଇଁ, ଯେଉଁମାନେ କି ପେମେଣ୍ଟ ATM କମ୍ ଡେବିଟ୍ କାର୍ଡ଼ରେ ବା ନେଟ୍ ବ୍ୟାଙ୍କିଂ ଥ୍ରୋରେ କରିପାରିବେ। ଆଭେଲେବିଲିଟି ଅନଲାଇନ୍ ଆପ୍ଲିକେସନ୍ କେବେ, କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା ଭ୍ୟାଲିଡେଟ୍ ରହିବ, ଦେଖନ୍ତୁ। ଏଠି ଦେଇଛି ସିଏ କେତେ ତାରିଖରୁ ନା 27/6/2022 ଟୁ 23/7/2022। 27 ଜୁନ୍ 2022ରୁ 23 ଜୁଲାଇ 2022 ପର୍ଯ୍ୟନ୍ତ ଆଭେଲେବଲ୍ ରହିବ first sem or first year। ଯେଉଁମାନଙ୍କର ଥାର୍ଡ଼ ସେମ୍ ଏବଂ ଫାର୍ଷ୍ଟ ଇୟର୍ ପିଲାମାନଙ୍କର 27/6/2022ରୁ 24/7/2022 ପର୍ଯ୍ୟନ୍ତ ଆଭେଲେବଲ୍ ରହିବ ଏଇ ଆପ୍ଲିକେସନ୍ ଫର୍ମଟି। ତ ୟା ପରେ ଆମେ ଦେଖିବା ଯେଉଁ କିଛି କିଛି ଇମ୍ପୋର୍ଟାଣ୍ଟ ଡେଟ୍ ସେ ଦେଇଛନ୍ତି, ସେଇଠି କ'ଣ ଅଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଚାଲନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ଅଛି। ଏଇଠି ଦେଖନ୍ତୁ, ସବୁ ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଇଦେଇଛି ଡିପ୍ଲୋମା ଆଡ଼ମିସନ୍ 2022 ପାଇଁ। Availability online application form, application form available ରହିବ ଥାର୍ଡ଼ ସେମିଷ୍ଟର ପିଲାମାନଙ୍କ ପାଇଁ 27 ଜୁନ୍ରୁ 23 ଜୁଲାଇ ପର୍ଯ୍ୟନ୍ତ ଏବଂ ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କ ପାଇଁ 27 ଜୁନ୍ରୁ 24 ଜୁଲାଇ ପର୍ଯ୍ୟନ୍ତ। ତ ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ ଯେଉଁମାନଙ୍କର ଅନଲାଇନ୍ ଭ୍ୟାଲିଡେଟ୍ ହେଇଯିବ, କାଷ୍ଟ ସାର୍ଟିଫିକେଟ୍ ଆଉ ମେଟ୍ରିକ୍ରେ ଯେଉଁ ମାର୍କ ଯଦି ପୁରା ଠିକ୍ଠାକ୍ ରହିଥିବ, ତାହେଲେ ସେମାନଙ୍କର ଗୋଟେ ଅଟୋ ଭ୍ୟାଲିଡେଟ୍ ହେଇଯିବ ଅନଲାଇନ୍ ଫର୍ମ ପକାଇଲା ବେଳେ। ସେଇମାନଙ୍କର ଆଉ ଭେରିଫିକେସନ୍ କରିବା ପାଇଁ ପଡ଼ିବନି ନୋଡାଲ ସେଣ୍ଟରରେ। ଯେଉଁମାନଙ୍କର ଅନଲାଇନ୍ ଭେରିଫିକେସନ୍ ସକ୍ସେସ୍ ହେବ ନାହିଁ, ସେମାନେ ନୋଡାଲ ସେଣ୍ଟରକୁ ଯିବେ ଭେରିଫିକେସନ୍ କରିବା ପାଇଁ। ସେଟାକି ଷ୍ଟାର୍ଟ ହେବ 29 ଜୁନ୍ରୁ 25 ଜୁଲାଇ ପର୍ଯ୍ୟନ୍ତ ଥାର୍ଡ଼ ସେମ୍ ପିଲାମାନଙ୍କର ଏବଂ 29 ଜୁନ୍ରୁ 27 ଜୁଲାଇ ପର୍ଯ୍ୟନ୍ତ ଫାର୍ଷ୍ଟ ସେମ୍ ପିଲାମାନଙ୍କର। ନେକ୍ସଟ ଆସୁଛି publication merit list। Third sem ପିଲାମାନଙ୍କର ମେରିଟ୍ ଲିଷ୍ଟ ବାହାରିବ 5 ଅଗଷ୍ଟ 2022ରେ ଏବଂ ଫାର୍ଷ୍ଟ ସେମ୍ ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଆସିବ ମେରିଟ୍ ଲିଷ୍ଟ 12 ଅଗଷ୍ଟରେ। ନେକ୍ସଟ ତାଙ୍କର ଚଏସ୍ ଫିଲିଂ ଅଛି, ପ୍ରୋଭିଜନାଲ୍ ଆଲଟମେଣ୍ଟ ସିଟ୍ ଅଛି, ଏମିତି ସବୁଗୁଡ଼ିକ ଚଏସ୍ ଫିଲିଂ ଡେଟ୍ ଯେଉଁମାନେ ରହିଯାଇଥିବେ, ପ୍ରୋଭିଜନାଲ୍ ଆଲଟମେଣ୍ଟ ଅଫ୍ ସିଟ୍ ଯେଉଁ ରହିଯାଇଥିବ ସେଟା, ଆଉ publication institute branch wise vacancy report on website 22 September। ତାହେଲେ ଏଠି ଡିଟେଲ୍ସ ଡେଟ୍ ଦେଇଦେଇଛି। ଫାର୍ଷ୍ଟ ସେମ୍ ଏବଂ ଥାର୍ଡ଼ ସେମ୍ ପିଲାମାନଙ୍କର ଡିପ୍ଲୋମା ଯେଉଁମାନେ ପଢ଼ିବେ, ତାଙ୍କର ଟୋଟାଲ୍ କମ୍ପ୍ଲିଟ୍ ଡେଟ୍ ଅଛି। ଏଇ ଯେଉଁ PDF ଗୁଡ଼ିକ ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଟା ମୋର ଯେଉଁ ଡେସ୍କ୍ରିପସନ୍ରେ ଅଛି ଗୋଟେ ଟେଲିଗ୍ରାମ ଚ୍ୟାନେଲ୍, ସେଇଠି ସବୁ ମୁଁ ଦେଇଦେଇଥିବି। ତ ଏଇସବୁ ଡେଟ୍ ରହିଛି। ତାହେଲେ 27 ଜୁନ୍ରୁ ଯେଉଁ ଷ୍ଟାର୍ଟ ହେଉଛି ଫର୍ମ ପକାଇବା ଥାର୍ଡ଼ ସେମ୍ ପିଲାମାନଙ୍କର, ସେଇଟା 23 ଜୁଲାଇରେ ସରୁଛି ଏବଂ ଫାର୍ଷ୍ଟ ସେମ୍ ପିଲାମାନଙ୍କର 24 ଜୁଲାଇରେ ସରୁଛି। ତ ବର୍ତ୍ତମାନ ଆମେ ଦେଖିବା, ଯେଉଁମାନେ ଫର୍ମ ଆପ୍ଲାଏ କରିବେ ସେମାନେ କେମିତି ଆପ୍ଲାଏ କରିବେ, ସାଇଟ୍ରେ କେଉଁଠି ଯାଇକି। ତ ଚାଲନ୍ତୁ ଦେଖିବା କେମିତି ଆପ୍ଲାଏ କରିବା ଫର୍ମ। ଦେଖନ୍ତୁ, ଯେଉଁ ଡିପ୍ଲୋମା 2022 ଆଡ଼ମିସନ୍ ପାଇଁ ମୁଁ କହିଥିଲି, ସେଇଟା SAMS ଓଡ଼ିଶାକୁ ଆମେ ଯିବା ପାଇଁ ପଡ଼ିବ, ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ସେଥିପାଇଁ ଯେକୌଣସି ବ୍ରାଉଜର ଯାଇକି ସର୍ଚ୍ଚ କରିବେ samsodisha.gov.in, samsodisha.gov.in ଉପରେ କ୍ଲିକ୍ କରିବେ, ଲେଖିକି ସର୍ଚ୍ଚ କରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତଳକୁ ତଳ ସେଠି ଥିବ କ'ଣ କ'ଣ ଅଛି। ଆମେ ଯେହେତୁ ଡିପ୍ଲୋମା କଥା ଆଜି କହୁଛୁ, ତେଣୁ ତଳକୁ ତଳ ଦେଖିବେ skill development and technical education ଲେଖା ହେଇଛି, ITI, diploma ଆଉ PDIS, post diploma in industrial safety। ଆମର ଦରକାର ଡିପ୍ଲୋମା, ତେଣୁ ଯେଉଁ ମଝିରେ ଅଛି ଡିପ୍ଲୋମା, ବ୍ରାକେଟ୍ରେ ଲେଖା ହେଇଛି ପଲିଟେକ୍ନିକ୍, ଆମେ ସେଇ ଉପରେ କ୍ଲିକ୍ କରିବା। ଚାଲନ୍ତୁ ଦେଖିବା, ଡିପ୍ଲୋମା ପଲିଟେକ୍ନିକ୍ ଉପରେ କ୍ଲିକ୍ କରିବା। ଡିପ୍ଲୋମା ପଲିଟେକ୍ନିକ୍ ଉପରେ କ୍ଲିକ୍ କଲା ପରେ ସେ ଏମିତି ଆଉ ଗୋଟେ ନେକ୍ସଟ ପେଜ୍ ଓପନ୍ ହେଇଯିବ, ଯେଉଁଠିକି ଏମିତି ଥିବ new registration, user manual, student login, information brochure, next time line ଆଉ ଡିପ୍ଲୋମା ଆଡ଼ମିସନ୍ 2022। ତ ଯେଉଁମାନେ ୟୁଜର ମାନୁଆଲ୍ ଦେଖିନାହାନ୍ତି, ଏଇ ମାନୁଆଲ୍ ଦେଖିକି ବି ଫର୍ମ ପକାଇ ହେବ। ସେ ତା ଉପରେ କ୍ଲିକ୍ କଲେ ୟୁଜର ମାନୁଆଲ୍ ଆସିଯିବ। ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କଲେ ଯେଉଁମାନେ ଲଗଇନ୍ ଅଲରେଡ଼ି ରେଜିଷ୍ଟର କରିସାରିଥିବେ, ସେମାନେ ଲଗଇନ୍ କରିବେ। ଇନଫର୍ମେସନ୍ ବ୍ରୋଚର ହେଲେ ଯେଉଁଠି ଆପଣଙ୍କର ଟୋଟାଲି ବ୍ରୋଚର ଅଛି 49 ପେଜେସ୍ର, ସେଇଟା ଡାଉନଲୋଡ଼ ହେବ। ଏବଂ ନୋଟିସ୍ ତ ଟାଇମ୍ ଲାଇନ୍ ଯେଉଁ ମୁଁ ପଢ଼ିଲି ଏବେ, ଟାଇମ୍ ଲାଇନ୍ ଯେଉଁ କେଉଁ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ସେଇଟା ଆସିବ। ଆଉ ଡିପ୍ଲୋମା ଆଡ଼ମିସନ୍ 2002 ଯେଉଁଟା ପ୍ରଥମରେ ବାହାରିଥିଲା, ସେଇଟା ଆସିଯିବ। ତ ଯାହା ଉପରେ କ୍ଲିକ୍ କରିକି ଆମେ ଦେଖିପାରିବା। ତ ବର୍ତ୍ତମାନ ଯେଉଁ ପିଲା ନୂଆ ରେଜିଷ୍ଟ୍ରେସନ୍ କରିବେ, ଆମେ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ଯେଉଁ ଫାଷ୍ଟ ଦେଇଛି ନ୍ୟୁ ରେଜିଷ୍ଟ୍ରେସନ୍, ତା ଉପରେ କ୍ଲିକ୍ କରିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ସେ ଆଉ ଗୋଟେ ପେଜ୍ ଓପନ୍ ହେଇଯାଉଛି, ଯେଉଁଠି ସାଇନ୍ ଅପ୍ ଲେଖା ହେଇଛି, name of the student, mobile number, email, generate OTP, back to login। ତାହେଲେ ଏଇଠି ଯେଉଁମାନେ ଫର୍ମ ଆପ୍ଲାଏ କରିବେ, ସେମାନଙ୍କର ନେମ୍ ଅଫ୍ the student ଆଉ ମୋବାଇଲ୍ ନମ୍ବର ଜରୁରୀ ରହିବା ଦରକାର। ନେମ୍ ଅଫ୍ the student ଯାହା ତାଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରେ ଥିବ, ସେଇ ନେମ୍ଟା ଆପଣଙ୍କୁ ଏଇଠି ଅପଲୋଡ଼ କରିବା ପାଇଁ ପଡ଼ିବ। Name of the student very important, ଯେଉଁଟାକି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରେ ଥିବ, ସେଇଟା ହିଁ ଆପଣ ଏଇଠି ଦେବେ। ନେକ୍ସଟ ମୋବାଇଲ୍ ନମ୍ବର, ଯେଉଁ ଗୋଟେ ମୋବାଇଲ୍ ନମ୍ବର ଆପଣ ରେଜିଷ୍ଟ୍ରେସନ୍ କରିବେ, ସେଇ ମୋବାଇଲ୍ ନମ୍ବରକୁ ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଯିବ। ତ ବହୁତ ଇମ୍ପୋର୍ଟାଣ୍ଟ, ମୋବାଇଲ୍ ନମ୍ବର କାହାରିକି ସେୟାର କରିବେ ନାହିଁ। ଯେଉଁ ଆପଣ ଲଗ୍ଇନ୍ କରିଥିବେ, ସେ ପାସୱାର୍ଡ଼, ୟୁଜର୍ ID ଯେଉଁ ଆସିଯିବ, ସେଇଟା କାହାରିକୁ ବି ସେୟାର କରିବେ ନାହିଁ। ଆଉ ଏଠି ଇମେଲ୍ ID ମାଗିଛି, ଏଇଟା ମ୍ୟାଣ୍ଡେଟୋରୀ ନୁହଁ, ଆପଣ ନ ଦେଇପାରିଲେ ବି ଚଳିବ। ଦେଇକି ଆପଣ ଯେତେବେଳେ ନେମ୍ ଅଫ୍ the student, ଆପଣ ନେମ୍ ମାରିବେ, ଏଠି ଉପରେ ଯେତେବେଳେ ନେମ୍ ଦେବେ, ନେକ୍ସଟ ମୋବାଇଲ୍ ନମ୍ବର ଦେବେ, ଦେଇକି ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଜେନେରେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଥିବ, ସେଠିକି ଗୋଟେ OTP ଯିବ। ସେ OTP ଆପଣ ଦେଇକି ଏଠି ଆଉ ଥରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ, OTP ଦେଲା ପରେ ଆପଣଙ୍କୁ ସେ କହିବ ପାସୱାର୍ଡ଼ ଜେନେରେଟ୍ କରିବା ପାଇଁ। ପାସୱାର୍ଡ଼ ଜେନେରେଟ୍ କରିବେ, କନଫର୍ମ ପାସୱାର୍ଡ଼ କରିବେ, ତାପରେ ରେଜିଷ୍ଟର ହେଇଯିବ। ଦେନ୍ ଆପଣ ଯେଉଁ ମୋବାଇଲ୍ ନମ୍ବର ଏଠି ଦେଇଥିବେ, ସେଇ ମୋବାଇଲ୍ ନମ୍ବରକୁ ଆପଣଙ୍କର ୟୁଜର୍ ID, ମାନେ ସେଇ ମୋବାଇଲ୍ ନମ୍ବରଟା ଆଉ ପାସୱାର୍ଡ଼ ଯାହା ଆପଣ ଦେଇଥିବେ, ସେଇଥିରେ ମେସେଜ୍ ଯିବ। ସେଇଟା କାହା ସହିତ ସେୟାର କରିବେନି, ନହେଲେ ଆପଣଙ୍କର ID ଭିତରେ ସେ ପଶି କିଛି କରିଦେଇପାରିବେ। ତେଣୁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ନେମ୍ ଦରକାର, ଯେଉଁଟାକି ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ। ଯେଉଁମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଆସିନାହିଁ, ସେମାନେ ଆଡ଼ମିଟ୍ କାର୍ଡ଼ ଦେଖିକି ବି ତାଙ୍କର ନେମ୍ ଏଠି ଦେଖିପାରିବେ ଏବଂ ମୋବାଇଲ୍ ନମ୍ବର ଆପଣଙ୍କର ଯେଉଁଟା ରେଜିଷ୍ଟ୍ରେସନ୍ କରିବେ, ସେଇଠିକୁ ସବୁ ଇମ୍ପୋର୍ଟାଣ୍ଟ ମେସେଜ୍ ଯିବ। ତ ଏହାଦ୍ୱାରା ପିଲାମାନେ ନିଜର ରେଜିଷ୍ଟ୍ରେସନ୍ କରିପାରିବ। ବହୁତ ଇଜି ଅଛି, କିଛି ଅସୁବିଧା ନାହିଁ। ଫଟୋ, ସିଗ୍ନେଚର ର ଆବଶ୍ୟକତା ଅଛି ଫର୍ମ ଆପ୍ଲାଏ କଲାବେଳେ। ଆଉ ଚାଲାଣ କରିବାର ଅଛି 200 ଟଙ୍କା SC, ST ଆଉ ଓମେନ୍ମାନଙ୍କ ପାଇଁ, 300 ଅଦର ବଏଜ୍ ଏବଂ ଅଦର କାଷ୍ଟର ପିଲାମାନଙ୍କ ପାଇଁ। ତ ଏହା ହେଉଛି କମ୍ପ୍ଲିଟ୍ ପ୍ରୋସେସ୍। ଯାଅ, ଫର୍ମ ଆପ୍ଲାଏ କର, ସାଙ୍ଗମାନଙ୍କ ସହିତ ସେୟାର କର, ସୋ ସେମାନେ ବି ଜାଣିପାରିବେ ଫର୍ମ ଆପ୍ଲାଏ ହେଉଛି କେମିତି। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଧନ୍ୟବାଦ।